ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଓ ଅନୁମତିକୁ ଅପେକ୍ଷା। 14ରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର, କରାଯିବ ଗଣତି ମଣତି। କଳିଙ୍ଗ ଟିଭିକୁ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କାର୍ଯ୍ୟରେ ଯେପରି ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ଦିଆଯିବ ଗୁରୁତ୍ୱ। ରଥ ଉପରେ ମୋବାଇଲ ମନା, ଅନଧିକାର ପ୍ରବେଶରେ ଲାଗିବ କଟକଣା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଚେତାବନୀ। ବିଶୃଙ୍ଖଳିତ ଆଚରଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତକୁ ସର୍ବାଧିକ ଗୁରୁତ୍ୱ। ପହଣ୍ଡି ଅଘଟଣକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ମନ୍ତ୍ରୀଙ୍କ ବୟାନରେ ରହୁନି ତାଳମେଳ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। କଂଗ୍ରେସ କହିଲା ଖାଲି ଭାଷଣ ମାରୁଛନ୍ତି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ନିଆଯାଇଛି ବଡ଼ ପଦକ୍ଷେପ, ବଦଳିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଆଇନ ପାଠ୍ୟକ୍ରମରେ ମନୁସ୍ମୃତି ସାମିଲ ପ୍ରସଙ୍ଗରେ ବିବାଦ। ଅଧ୍ୟାପକଙ୍କ ପ୍ରସ୍ତାବକୁ ସିଲାବସ୍ କାଉନସିଲର ଅଗ୍ରାହ୍ୟ। ସ୍ନାତକ ଛାତ୍ରଙ୍କୁ ମନୁସ୍ମୃତି ପଢ଼ାଯିବ ନାହିଁ, ସ୍ପଷ୍ଟ କଲେ କୁଳପତି ଯୋଗେଶ ସିଂ। ଭିସିଙ୍କ ସହ କଥାବାର୍ତ୍ତା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ଆମେ ଭାରତୀୟ ସମ୍ବିଧାନ ପ୍ରତି ପ୍ରତିବଦ୍ଧ, ସିଲାବସରେ ସାମିଲ ହେବନି ବିବାଦୀୟ ପାଠ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଗିରଫ। ବିଲ୍ ପାସ୍ ପାଇଁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଜି ପ୍ରଭାକର ପାତ୍ରଙ୍କୁ ଧରିଲା ଭିଜିଲାନ୍ସ। ଘରେ ଚଢ଼ାଉ ବେଳେ ନଗଦ 4,39,000 ଟଙ୍କା ଜବତ। ପୂର୍ବରୁ ଅଭିଯୋଗକାରୀଙ୍କଠାରୁ ନେଇଥିଲେ 1,30,000 ଟଙ୍କା ଲାଞ୍ଚ। କାଲିଠୁ ବଢ଼ିବ ବର୍ଷା। ଆସନ୍ତାକାଲି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 5 ଦିନ ଯାଏ ଲାଗି ରହିବ ବର୍ଷା। କାଲି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ମୌସୁମୀ ଋତୁରେ ଏଯାଏ 28% ନିଅଣ୍ଟିଆ ବର୍ଷା। ଏବଂ ମୁମ୍ବାଇରେ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଭବ୍ୟ ବିବାହ। ଜିଓ ୱାର୍ଲଡ ସେଣ୍ଟରରେ ବିବାହ ବନ୍ଧନରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ। ଉତ୍ସବରେ ସାମିଲ ହୋଇଛନ୍ତି ଦେଶ ବିଦେଶରୁ ନାମୀ ଦାମୀ ବ୍ୟକ୍ତିବିଶେଷ ଓ ଭିଭିଆଇପି। ଯୋଗ ଦେଇଛନ୍ତି ବଲିଉଡ ତାରକା ଓ ବହୁ ରାଜନେତା।